ଢେଙ୍କାନାଳ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଷ୍ଟାଫ ସିଲେକ୍ସନ କମିଟିର ଚାକିରି ଦୁର୍ନୀତି ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ଆଳୁ ପିଆଜ ବିକ୍ରି କରିବା ଭଳି ଚାକିରି ବିକ୍ରି କରାଯାଉଛି, ଯାହାଫଳରେ ମେଧାବୀ ଛାତ୍ରଛାତ୍ରୀମାନେ ଚାକିରି ନ ପାଇ ହତାଶ ହେଉଛନ୍ତି ଓ ଶେଷରେ ସେମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଯାହା ପାଖରେ ପଇସା ଅଛି, ସେ ଚାକିରି କରି ଆରାମରେ ଥିବାବେଳେ ଗରିବ ଘରର ମେଧାବୀ ପିଲାଟି ସେଇ ମୂଲ କାମ କରିବାକୁ ବାଧ୍ୟ ହେଉଛି। ଗତ ଶନିବାର ଗିରଫ ହୋଇଥିବା ବିରଞ୍ଚି ନାରାୟଣ ସାହୁଙ୍କ ଠାରୁ ଭିଜିଲାନ୍ସ ଟିମ୍ ବହୁତ ଅଳଙ୍କାର ଓ ସମ୍ପତ୍ତି ସାରା ଓଡ଼ିଶାରେ ଜବତ କରିଥିଲା। ଛାତ୍ର କଂଗ୍ରେସ ଦାବି କରିଛି, ଯଦି ଜଣଙ୍କ ଠାରୁ ଏତେ ସମ୍ପତ୍ତି ଜବତ କରୁଛି, ଗ୍ରୁପ୍ ବି ଓ ସି ପୋଷ୍ଟରେ ଚାକିରି ଦେବାରେ ଦୁର୍ନୀତି କରି, ଏହି ଦୁର୍ନୀତିରେ ମଧ୍ୟ ଆହୁରି ଅଫିସର ସମ୍ପୃକ୍ତ ଥାଇପାରନ୍ତି, ସେମାନଙ୍କୁ ବାହାର କରାଯାଉ। ଏଥିପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ଓ ପ୍ରତ୍ୟେକ ଜିଲ୍ଲାରେ ପଇସା ଦେଇ ଚାକିରି ପାଇଥିବା ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ ବୋଲି ଛାତ୍ର କଂଗ୍ରେସର ଉପସଭାପତି କୁମାର ପ୍ରୀତମ ପରିଜା ସୂଚନା ଦେଇଛନ୍ତି।
ପରିଚୟଟା ଆପଣଙ୍କର?
କୁମାର ପ୍ରୀତମ ପରିଜା, ଉପସଭାପତି, ପ୍ରଦେଶ ଛାତ୍ର କଂଗ୍ରେସ ଓଡ଼ିଶା।
କ'ଣ କହିବେ, ଆଜି କ'ଣ ମେମୋରାଣ୍ଡମ୍ ଦେଲେ, କ'ଣ?
ଦେଖନ୍ତୁ, କିଛି ଦିନ ତଳେ ଯେଉଁ ଓଡ଼ିଶା ଷ୍ଟାଫ ସିଲେକ୍ସନ୍ କମିଶନରେ ଯେଉଁ ମହାକେଳେଙ୍କାରୀ, ଯେଉଁ ଦୁର୍ନୀତିଗ୍ରସ୍ତ ଲୋକ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କରାଗଲା କ୍ରାଇମବ୍ରାଞ୍ଚ ଦ୍ୱାରା, ବର୍ତ୍ତମାନ ସେ ତଦନ୍ତଭୁକ୍ତ। ତାଙ୍କରି ସହିତ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, କାହିଁକିନା ଆପଣମାନେ ଜାଣିଛନ୍ତି, ଗୋଟେ ହାତରେ ତାଳି ବାଜେନି। ତେଣୁକରି ଏ ସରକାର ଯେଉଁ ମିଛ ପ୍ରହେଳିକା ଆଜି ଛାତ୍ରଛାତ୍ରୀମାନଙ୍କ ସହିତ ଖେଳୁଛି, ଛାତ୍ରଛାତ୍ରୀମାନଙ୍କ ଜୀବନକୁ ଅନ୍ଧାର ଭିତରୁ ଠେଲି ଚାକିରିକୁ ଯେଉଁ ବିକ୍ରି, ବଜାରରେ ପରିବା ରେଟ୍ ବିକ୍ରି ହେଲା ଭଳି ଚାକିରିକୁ ଯେଉଁ ବିକ୍ରି କରିକି ମେଧାବୀ ଛାତ୍ରମାନଙ୍କ ଜୀବନକୁ ଯେଉଁ କଳୁଷିତ କରୁଛନ୍ତି, ଏ ରାଜ୍ୟ ସରକାରଙ୍କୁ ଆଜି ଚେତାବନୀ ଦେବା ପାଇଁ ଛାତ୍ର କଂଗ୍ରେସ ଆଜି ଏଠି ଆମେ ରାଜ୍ୟପାଳଙ୍କ, ମହାମହିମ ରାଜ୍ୟପାଳଙ୍କ ପାଇଁ ଆଜି ଆମେ ଏଠି ମେମୋରାଣ୍ଡମ୍ ଗୋଟେ ଦେଲୁ କଲେକ୍ଟର, ଢେଙ୍କାନାଳ କଲେକ୍ଟରଙ୍କୁ। ଏହା ଉପରେ ଆମର ଦାବି ରହିଲା ଯେ ପ୍ରଥମତଃ ଯେଉଁ କେଳେଙ୍କାରୀରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଅଧିକାରୀ, କାହିଁକି ନା ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଯେତେବେଳେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତା ସହିତ ସ୍ଥାବର ଅସ୍ଥାବର ସମ୍ପତ୍ତି, ସୁନା ଗହଣା, ବିପୁଳ ପରିମାଣରେ ସୁନା ଗହଣା ଯେତେବେଳେ ମିଳିପାରିଛି, ତେଣୁ ଏକା ବିରଞ୍ଚି ନାରାୟଣ ସାହୁ ଏଥିରେ ସମ୍ପୃକ୍ତ ନାହାନ୍ତି। ତାଙ୍କ ସହିତ ଏ କର୍ମରେ ନିଶ୍ଚିନ୍ତ ଅନ୍ୟ କର୍ମଚାରୀ ଏବଂ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଆମର ଦାବି ରହିଲା, ପ୍ରଥମତଃ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ୟାକୁ ନିରପେକ୍ଷ ଭାବରେ ତଦନ୍ତ କରାଯାଉ। କାହିଁକିନା ରାଜ୍ୟ ସରକାର ତାଙ୍କ ହାତରେ ଯେଉଁ ପ୍ରଶାସନକୁ ଧରିକି ବସିଛନ୍ତି, ସେମିତି ହେଲେ ଆମେ ତାକୁ ବରଦାସ୍ତ କରିବୁନି। ନିରପେକ୍ଷ ଭାବରେ, ଶୃଙ୍ଖଳିତ ଭାବରେ ତଦନ୍ତ ହେବା ଦରକାର। ଯେଉଁମାନେ ୟା ଭିତରେ ଅଛନ୍ତି ସମ୍ପୃକ୍ତି, ସେମାନଙ୍କୁ ଧରିବା ଦରକାର। ଆଉ ଯେଉଁ ଛାତ୍ରମାନେ ଲକ୍ଷାଧିକ ଟଙ୍କା ଦେଇ ଚାକିରିରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ। ସେମାନେ କାହା ପ୍ରରୋଚନାରେ, କାହା ବଳପୂର୍ବକ ଭାବରେ, କାହା ପ୍ରେସରାଇଜରେ ସେମାନେ ଆଜି ପଇସା ଦେବାକୁ ବାଧ୍ୟ ହୋଇଛନ୍ତି, ସେମାନେ ମଧ୍ୟ ପର୍ଦ୍ଦାଫାଶ ତାଙ୍କର ବି କରାଯାଉ। ଆଉ ଯଥାଶୀଘ୍ର ଆକୁ ନ କରାଯିବା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ରହିବନି। ଯେଉଁ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସୁଦୂର ନ କରାଯାଇଛି, ଛାତ୍ରଛାତ୍ରୀମାନଙ୍କ ଜୀବନକୁ ସୁଗମ ନ କରାଯାଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ନିଶ୍ୱାସ ନେବ ନାହିଁ। ରାଜ୍ୟ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗିବା ପର୍ଯ୍ୟନ୍ତ ଆମେ ନିଶ୍ୱାସ ନେବୁ ନାହିଁ, ଆମେ ଚୁପ୍ ବସିବୁ ନାହିଁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।